ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ବାସ୍ ସେମିତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋତେ ଏମିତିକା ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଏମିତି ଭଲ ପାଇବା, ସ୍ନେହ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ମୋତେ ସବସ୍କ୍ରାଇବ୍ କରିଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି। ତ ଆଜି ଦେବସର ପଳେଇବି ମୁଁ, ରିଷି ବାବା, ମା ଆଉ ବୋଉ ନେଇକି ଛାଡ଼ିଦେବେ। ତ ବହୁତ ସାରା ଜିନିଷ ଅଛି, ନେବା ପାଇଁ ପସିବୁଲ୍ ହେବନି। ତ ଚେୟାର ଅଛି, ତାର ଗାଧୋଇବା ପାଇଁ ଗୋଟେ ଗାଙ୍ଗଲା କିଣିଛି, ସେଟା ଅଛି। ତ ସ୍କୁଟିରେ ତ ଏତେ ସବୁ ଜାଗା ଇଏ ହେବନି, ତେଣୁକରି ଦୁଇଟା ଗାଡ଼ି କରିକି ନେଇଗଲେ ହେଇଯିବ। ତ ଚାଲନ୍ତୁ, ବ୍ଲଗ୍ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ତ ଆଜି ଦେଖେଇବି ରିଷି ବାବାର ମେଳାରୁ କ'ଣ କ'ଣ ଆସିଥିଲା। ସେଇଟା ତ ମାନେ ଆମମାନଙ୍କର କ'ଣ କ'ଣ ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ରିଷିର ସ୍ପେଶାଲି କ'ଣ କ'ଣ ଆସିଥିଲା ମୁଁ ସେଇଟା ଆପଣମାନଙ୍କୁ ଦେଖେଇନି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରିଷି ବାବା ପାଇଁ କ'ଣ କ'ଣ ସବୁ ମେଳାରୁ ନେଇକି ଆସିଥିଲି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ହେଇଗଲାଣି। ତ ବାବା ବି ବ୍ରେକଫାଷ୍ଟ କରିସାରିଲାଣି, ଏବେ ସେ ତେଲ ଲଗେଇବ। ଏବେ ସେ ତା ସାଲାକ୍ସ ଖାଇସାରିଲାଣି। ବାବା ଖାଇସାରିଲ? ଡରେଇ ଦେଉଛି ସମସ୍ତଙ୍କୁ। ତ ଚାଲନ୍ତୁ, ରିଷିକୁ ଏବେ ତେଲ ଲଗେଇଦେବା, ବିଛଣାଟା ଟିକେ ଉଠେଇ ନେବା, ତାପରେ ଆସିକି କଥା ହେଉଛି। ତ ଆଜି ବ୍ରେକଫାଷ୍ଟ ଦହିବରା ଆଳୁଦମ। ଆମର ଦ୍ୱିପହରରେ ରୋଷେଇ ହେଉଛି ଚିକେନ, ବିଲାତି ଚଟୁଣି, ଭାତ। ଏବେ ବୋଉ ଖାଇବେ। ଆମେ ଏବେ ରେଡ଼ି ହେଇସାରିଲୁଣି ଦେବସଳ ଯିବା ପାଇଁ। ବାବା ବି ପୁରା ରେଡ଼ି। ଏଇଟା ତାର ନ୍ୟୁ ସାର୍ଟ ତା ଆଇ ଦେଇଛନ୍ତି। ଦେଖନ୍ତୁ କେମିତି ଦେଖାହେଉଛି, କମେଣ୍ଟରେ ଜଣେଇବେ। ତାର ଖାଲି ତାଳ ଗଛ ହିଁ ଅଛି ଡ୍ରେସ୍ରେ। ତ ଆମେମାନେ ପୁରା ରେଡ଼ି ହେଇଗଲାଣି। ଏବେ 3ଟା 15 ବାଜିଲା। ଏଇ ପୁରା ରେଡ଼ି, ଏବେ ଯିବେ। ଚା ତ ଟିକେ ରେଡ଼ି ତ। ଓହୋ, ମା ବି ପୁରା ରେଡ଼ି। ଆଉ କ'ଣ ଛାଡ଼ିଛି ନ ଛାଡ଼ିଛି ଟିକେ ଚେକ୍ କରିଦେଉଛନ୍ତି। ତ ଚାଲନ୍ତୁ, ପହଞ୍ଚି ସାରେ, ତାପରେ କଥା ହେଉଛେ। ତା ପାଇଁ ପୁରା ରେଡ଼ି। ଅଳତା ହେରିକା ସବୁ ପିନ୍ଧା ସରିଯାଇଛି। ତ ମୁଁ ଯେବେ ବି ବାପ ଘରୁ ଯାଏ, ଅଳତା ହେରିକା ସବୁ ପିନ୍ଧିକିନା ଯାଏ। ତ ଚାଲନ୍ତୁ, ଫଟାଫଟ ବାହାରି ଯିବା। ଆମେ ଘରକୁ ଯାଉଥିଲେ ତ ବାଟରେ ମାଙ୍କ ସ୍କୁଟି ଆଉ ଷ୍ଟାର୍ଟ ହେଉନି ଜମା ବି, ମାନେ ଆଉ ଅଟକିକି ରହିଛି, ଗାଡ଼ି ହିଁ ଷ୍ଟାର୍ଟ ହେଉନି। ତ ଏଇଠି ଛିଡ଼ା ହେଇଛି ଗୁଞ୍ଜୁ ସାହି ପାଖରେ। ତ ଗଡ଼େଇ ଗଡ଼ିକି ଆଣା ହେଲା ହାଫ୍ କିଲୋମିଟର ପାଖାପାଖି। ସମସ୍ତେ ଏଠି ଛିଡ଼ା ହେଇଛେ, କିନ୍ତୁ ଗାଡ଼ି କିଛି ବି ଷ୍ଟାର୍ଟ ହେଉନି। ଏତେ ସାରା ଜିନିଷ ହେରିକା ସବୁ ଅଛି, ତ ଷ୍ଟାର୍ଟ ହେଉନି। ଦେଖାଯାଉ କିସ ହେଉଛି। ମିସ୍ତ୍ରୀ ଫିସ୍ତ୍ରୀ ଆଣା ହେବ ଡାକିକିନା, ତାପରେ ଯାଇକି ଷ୍ଟାର୍ଟ କରିକି ଘରକୁ ଯାଇ ହେବ। ପୁରା ଅଧା ରାସ୍ତାରେ କିନା ଗାଡ଼ି ଖରାପ ହେଇଗଲା ପୁରା। ହେଲେ ଏବେ ଆସିକି ଘରେ ପହଞ୍ଚିଗଲେ, ମାନେ ଦେବସଳେ ପହଞ୍ଚିଗଲେ। ଏଠି କିସ ଲାଗିଗଲା ମୋ ମୁଣ୍ଡରେ, ରିଷି ବାବାର କଳା। ତ ଆସିକି ଚେଞ୍ଜ ହେରିକା ସବୁ କରିନେଲି। ରୁଟି ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ପୁରା ଫଟାଫଟ ରୁଟି ତରକାରୀ କରିଦେଲି। ଇଏ ନେଇକିନା ତାଙ୍କ ଅଫିସ୍ ପଳେଇଲେ। ରୁଟି ଆଉ ସିଝା କରିନେଲି। ତ ଆଜି ରିଷି ବାବାର 10 ମନ୍ଥସ୍ କମ୍ପ୍ଲିଟ୍ ହେଉଛି। ତ ଭାବୁଛି ଏବେ ଟିକେ ସଜେଇକି ଫଟୋ ଛାଡ଼ିବି। ତ ଯେହେତୁ ଫାଷ୍ଟରୁ ଛାଡ଼ି ଆସିଛି, ଆଉ ଆପଣମାନେ ବି ମାନେ କହିବେ 10 ମାସ ମାନେ କମ୍ପ୍ଲିଟ୍ ହେଇଗଲାଣି, ରିଷି ବାବାର କାରେ ଫଟୋ ଛଡ଼ା ହେଇନି କି ହେଇନି। ତ ଏବେ ଟିକେ ଫଟାଫଟ ସଜେଇ ଦେଇକିନା ଫଟୋ ଟିକେ ରିଷି ବାବାର ଉଠେଇଦେବା। ତ ଚାଲନ୍ତୁ, ରିଷି ବାବାର 10 ମନ୍ଥସ୍ କମ୍ପ୍ଲିଟ୍, ବାବାକୁ ଏବେ ଆଣିବି। 10 ମନ୍ଥସ୍ କମ୍ପ୍ଲିଟ୍। ଏ ଘାଣ୍ଟି ସାରିଲାଣି ଅଧା ଧରିକିନା। ଦେଖନ୍ତୁ, ଆଜି ଏମିତି ଖାଲି ହରଡ଼ ଡାଲିରେ ମାନେ ସଜେଇଛି, ସିଝେଇଛି କହୁଛି, ସଜେଇଛି। ଦେଖନ୍ତୁ, ଘାଣ୍ଟି ଦଉଛି ଆଈକୁ ପୁରା। ସେ ଆଈ ଏଇ ସବୁକୁ ଘାଣ୍ଟି ସାରିଲାଣି। ହେଲା ତ ଅଳ୍ପ ସ୍ୱଳ୍ପ ଯାହା ବି ସଜେଇଲି, ଆପଣମାନଙ୍କ ସହ ସେୟାର କଲି। ଆଉ ରିଷି ବାବା ତ ତାର ମାନେ ସ୍ଥିର ତ କୌଣସି କାମରେ ଆଉ ହଉନି। ମାନେ ସଜେଇ ଦେଲା ବେଳକୁ ନାଇଁ ଘାଣ୍ଟି ସାରିଲାଣି ସବୁ। ତ ବସେଇ ଦେଲା ବେଳକୁ ନାଇଁ ଡାଲି ଫାଲି ସବୁ ଘାଣ୍ଟିକିନା ତା ଆଈ ଫାଇକୁ ସବୁ ଘାଣ୍ଟିରେ ମେଣ୍ଟିରେ କରିକି ପୁରା ଛୋଇଲା ଟୁଡ଼େଇ ଦେଇ ସାରିଲାଣି। ତ ଆଜି ତ ଗାଡ଼ି ଯାହା ହଇରାଣ କଲା ବାଟରେ, ବହୁତ ହଇରାଣ ହେଇକି ଆସା ହେଲା। ମାନେ ସେଇ ଗାଡ଼ି ସହ ହିଁ ଅଧଘଣ୍ଟେ 45 ମିନିଟ୍ ପଳେଇଲା। ଯାହା ହଉ, ଫାଇନାଲି ଷ୍ଟାର୍ଟ ହେଇଗଲା। ପୁରା ଗରମ ହେଇଯାଇଥିଲା ଗାଡ଼ି, ସ୍କୁଟି ମାଙ୍କର। ତ ଯାହା ହଉ, ଇଏ ବି ଆସିଥିଲେ ବୋଲିକି ମାନେ ଗୋଟେ ପ୍ରକାର ଭଲ ବି ହେଲା। ଯଦି ମା ମୁକି ଆସିଥାନ୍ତେ, ପୁରା ହଇରାଣ ହେଇଯାଇଥାନ୍ତେ। ତ ଯାହା ହଉ, ହଇରାଣ ହେଇକିନା ଘରେ ପହଞ୍ଚିଗଲେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। କରିବେନି କରତେ କହ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଟାଟା, ଜୟ ଜଗନ୍ନାଥ। ବହୁତ ମୁଣ୍ଡ ହଲଉଛି ସବୁବେଳେ।